ଗଲାଣି କଂଗ୍ରେସର ୱାରେଣ୍ଟି, ଗ୍ୟାରେଣ୍ଟି ଦେବ କିଏ? ମେ 10ରେ କର୍ଣ୍ଣାଟକରେ ଭୋଟ ଗ୍ରହଣ ଥିବାବେଳେ ସରଗରମ ହୋଇଉଠିଛି ରାଜନୀତି। କଂଗ୍ରେସର ୱାରେଣ୍ଟି ଚାଲିଯାଇଥିବା ବେଳେ ସେ ଆଉ କି ଗ୍ୟାରେଣ୍ଟି ଦେବ ବୋଲି କର୍ଣ୍ଣାଟକ ବୁଥ କର୍ମୀଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କଂଗ୍ରେସକୁ ବାଣ ମାରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୁଥ କର୍ମୀଙ୍କ ସହ ଆଲୋଚନା ବେଳେ କଂଗ୍ରେସର ମାଗଣା ସଂସ୍କୃତି ସଂକ୍ରାନ୍ତ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଆନନ୍ଦିତ, ଏବେ ଦକ୍ଷିଣ ଭାରତରେ ମଧ୍ୟ ଜନସାଧାରଣ ମାଗଣା ଉପହାରର ଅର୍ଥ ବୁଝିଗଲେଣି। ଜନକଲ୍ୟାଣର ଆଗ୍ରହ ନଥିବା କେତେକ ରାଜନୈତିକ ଦଳ ଏଭଳି ମାଗଣା ସଂସ୍କୃତି ଆପଣାଇଛନ୍ତି। କିନ୍ତୁ ଏମିତି ସରକାର ଚାଲେ ନାହିଁ। ସରକାର କେବଳ ଆଜି ଓ ଆଗାମୀ କାଲିର କଥା ଚିନ୍ତା କରେ ନାହିଁ। ସରକାର ଆଗାମୀ ପିଢ଼ିଙ୍କ କଥା ଚିନ୍ତା କରେ। ଇଲେକ୍ସନ ସମୟରେ ନେତାମାନେ ଦେଉଥିବା ମାଗଣା ପ୍ରତିଶ୍ରୁତିକୁ ନେଇ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ହିମାଚଳ ପ୍ରଦେଶରେ ଜନସାଧାରଣ ସେମାନଙ୍କ ନିର୍ବାଚନୀ ଗ୍ୟାରେଣ୍ଟିକୁ ଅପେକ୍ଷା କରିଛନ୍ତି। 4 ବର୍ଷ ପରେ ଏବେ ରାଜସ୍ଥାନବାସୀ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। କଂଗ୍ରେସ ଆଉ ଗ୍ୟାରେଣ୍ଟି ଦେବା ଅବସ୍ଥାରେ ନାହିଁ। କଂଗ୍ରେସର ଅର୍ଥ ନିରୋଳା ଦୁର୍ନୀତି ଓ ମିଥ୍ୟା। କଂଗ୍ରେସ କି ଗ୍ୟାରେଣ୍ଟି ଦେଇପାରିବ? ତାର ୱାରେଣ୍ଟି ଶେଷ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ରାଜ୍ୟ ବିଜେପି ପ୍ରତି କର୍ଣ୍ଣାଟକରେ ଅଗାଧ ବିଶ୍ୱାସ ରହିଛି ଭୋଟରଙ୍କର। ବିଜେପି ନେତାମାନେ ପ୍ରଚାର ଅଭିଯାନରେ ଯେଉଁଆଡ଼େ ଯାଉଛନ୍ତି, ଦେଖିବାକୁ ମିଳୁଛି ଜନତାଙ୍କ ବିପୁଳ ଜନସମର୍ଥନ। ପୁଣି ଥରେ କର୍ଣ୍ଣାଟକରେ ଡବଲ ଇଞ୍ଜିନ ସରକାର ଗଢ଼ିବ। ଡବଲ ଇଞ୍ଜିନ ସରକାରଙ୍କ ପ୍ରତି ଏ ପ୍ରକାର ବ୍ୟବସ୍ଥା ହିଁ ବିକାଶକୁ ସୁନିଶ୍ଚିତ କରିବ। କର୍ଣ୍ଣାଟକ ଜନସାଧାରଣ ବିଜେପିକୁ ବିପୁଳ ଜନସମର୍ଥନ ଦେବେ। ବିଜେପି କର୍ଣ୍ଣାଟକରେ ବାଜି ମାରିବ। ସେପଟେ 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ପାଇଁ ମେ 10ରେ ଭୋଟ ଗ୍ରହଣ ଥିବା ବେଳେ 13ରେ ଫଳାଫଳ ପ୍ରକାଶ ପାଇବ। ଏହାରି ମଧ୍ୟରେ ବିଜେପି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଜେପି ସଭାପତି ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କର୍ଣ୍ଣାଟକରେ ବିଜେପିର ପ୍ରମୁଖ ଷ୍ଟାର ପ୍ରଚାରକ ହୋଇଛନ୍ତି। ବିଜେପିର ସ୍ଥିତିକୁ ଆଉ ଟିକିଏ ସୁଦୃଢ଼ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 6 ଦିନ ମଧ୍ୟରେ ରାଜ୍ୟରେ 15ଟି ସାଧାରଣ ସଭା ସହ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ମୋଦୀ ଏପ୍ରିଲ 28ରେ ରାଜ୍ୟରେ ପ୍ରଚାର ଆରମ୍ଭ କରିବା ସହ ଆସନ୍ତା ମେ 7 ପର୍ଯ୍ୟନ୍ତ ପ୍ରଚାର ଜାରି ରହିବ ବୋଲି ସୂଚନା ମିଳୁଛି। ରାଜ୍ୟରେ ଦ୍ୱିତୀୟ ଥର ପାଇଁ କ୍ଷମତା ହାସଲ ପାଇଁ ବିଜେପି ଚାହୁଁଛି। ସେଥିପାଇଁ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିର୍ବାଚନୀ ପ୍ରଚାର ଆରମ୍ଭ କଲେଣି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ କହିବା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବେଲଗାଭିରୁ ନିଜର ଅଭିଯାନ ଆରମ୍ଭ କରିବେ। ଦ୍ୱିତୀୟ ଥର ପାଇଁ କର୍ଣ୍ଣାଟକରେ ପୁଣି ପଦ୍ମ ଫୁଟିବ ବୋଲି ଆଶା କରିଛନ୍ତି ପ୍ରଧାନମନ୍ତ୍ରୀ।